ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ସମନ୍ୱିତ ବିଏଡ୍ ଏମ୍ଏଡ୍ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ରାଜ୍ୟପାଳ ଭବନକୁ ପଦଯାତ୍ରାରେ ବାହାରିଲେ ଶତାଧିକ ଛାତ୍ରଛାତ୍ରୀ। ଓୟୁର ବିଏଡ୍ ଏମ୍ଏଡ୍ ପଢୁଥିବା ଛାତ୍ରଛାତ୍ରୀମାନେ କେବଳ ଏମ୍ଏଡ୍ ପାଠ୍ୟକ୍ରମ ସମ୍ବନ୍ଧୀୟ ପରୀକ୍ଷା ଦେବା ପାଇଁ ଅନୁମତି ମିଳୁଥିବା ବେଳେ ବିଏଡ୍ ପାଠ୍ୟକ୍ରମ ସମ୍ବନ୍ଧୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ତଥା ଓଟିଇଟି ଓ ଏସ୍ଏସ୍ଟିଇଟି ଏବଂ ସିଟିଇଟିରୁ ବଞ୍ଚିତ ହେଉଥିବା ଅଭିଯୋଗ ଆଣିଛନ୍ତି। ଏନେଇ ବାରମ୍ବାର ଦାବି କରିବା ସତ୍ତ୍ୱେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ କୌଣସି ସ୍ଥାୟୀ ସମାଧାନ କରିପାରୁନଥିବାରୁ ଆଜି ପୁଣି ଛାତ୍ରଛାତ୍ରୀମାନେ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରାରେ ବାହାରିଛନ୍ତି। ସେପଟେ ରାଜ୍ୟପାଳଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
Bhaktahari Mishra, integrated B.Ed M.Ed final year student.
ଆଜି ବିପଦପୂର୍ଣ୍ଣ ଭାବରେ ପଦଯାତ୍ରା କରୁଛନ୍ତି ନର୍ଥ ଓଡ଼ିଶା ୟୁନିଭର୍ସିଟି ଭୁବନେଶ୍ୱର, କ'ଣ ରହିବ ଦାବି, କ'ଣ କହିବେ?
ଆଜ୍ଞା, ଆମେ ବହୁତ ନିରୁପାୟ ହେଇକି ଆମେ MA MSc ସମସ୍ତେ ଯେତିକି 200 ଜଣ ଛାତ୍ରଛାତ୍ରୀ ଅଛନ୍ତି, MA MSc pass out କରି ରାଜରାସ୍ତାରେ ଚାଲୁଛନ୍ତି। ତେଣୁକରି ଆମର ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଏତେ ବିପର୍ଯ୍ୟସ୍ତ ହୋଇପଡ଼ୁଛି, ଆମକୁ ଓଡ଼ିଶା ରାଜ୍ୟରେ ଆମେ ରହିକି ପାଠ ପଢ଼ି ଆମକୁ ଲଜ୍ଜା ଲାଗୁଛି ଆଜ୍ଞା। ଆମ ସରକାର ଆମ ସାଙ୍ଗରେ ଯେଉଁ ଛଳନା କରୁଛନ୍ତି, ତେଣୁକରି ଆମେ ଭୁବନେଶ୍ୱର ବିପଦପୂର୍ଣ୍ଣ ଅବସ୍ଥାରେ ଆମେ ପଦଯାତ୍ରା କରୁଛୁ।
କ'ଣ କରିବେ ଯଦି ଦାବି ପୂରଣ ନ ହୁଏ ଏଠି କ'ଣ
ଦାବି ପୂରଣ ନହେଲେ ଆମେ ଆଜ୍ଞା ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ ଆମେ ଉଠିବୁ ନାହୁଁ। ବେଳ ପଡ଼ିଲେ ଆମ ସାଙ୍ଗରେ ଆମ ଅଭିଭାବକମାନେ ମଧ୍ୟ ଆସିକି ରାଜରାସ୍ତାରେ ଚାଲିବେ।
ଭୁବନେଶ୍ୱରରେ ଆପଣ କାହାକୁ ଦେଖା କରିବେ, ସେଠି ଧାରଣା ଦେବେ, କାହାକୁ କୋଉଠି ଧାରଣା ଦେବେ?
ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ବିଧାନସଭା ଆଗରେ ଧାରଣା ଦେବୁ।